ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ +2 ପିଲାମାନଙ୍କର ଗ୍ରାମାର ଦରଖାସ୍ତ ଲିଖନ। ଏ ଦରଖାସ୍ତ ପ୍ରତ୍ୟେକ ପିଲାମାନେ ହାଇସ୍କୁଲ ସ୍ତରରେ ଲେଖିଥିବେ। ତଥାପି ଏ ଦରଖାସ୍ତ ବିଷୟରେ ଆମେ ଆଉ ଅଧିକ କିଛି ଆଜି ଜାଣିବା। ଦରଖାସ୍ତ ଚାରି ପ୍ରକାରର। ଏ ଚାରି ପ୍ରକାରର ଦରଖାସ୍ତ କ'ଣ? ପ୍ରଥମଟି ହେଲା ବ୍ୟକ୍ତିଗତ ଦରଖାସ୍ତ। ବ୍ୟକ୍ତିଗତ ଦରଖାସ୍ତ କାହାକୁ କହିବା ନା, ଯେତେବେଳେ ଜଣେ ବ୍ୟକ୍ତି ତା ନିଜର ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅଧିକାରୀଙ୍କୁ ଜଣାଏ, ତାକୁ କହିବା ବ୍ୟକ୍ତିଗତ ଦରଖାସ୍ତ। ଏଠି ଦରଖାସ୍ତକାରୀ ଜଣେ ମାତ୍ର ବ୍ୟକ୍ତି ଏବଂ ତା ବ୍ୟକ୍ତିଗତ ଅଭାବ ବା ବ୍ୟକ୍ତିଗତ ଅସୁବିଧା ସେ ଦରଖାସ୍ତରେ ଲେଖିଥାଏ। ତେଣୁ ସେ ଦରଖାସ୍ତଟିକୁ କୁହାଯାଏ ବ୍ୟକ୍ତିଗତ ଦରଖାସ୍ତ। କିନ୍ତୁ ଦ୍ୱିତୀୟ ନମ୍ବର ହେଲା ସାମୂହିକ ଦରଖାସ୍ତ। ଏ ସାମୂହିକ ଦରଖାସ୍ତ କ'ଣ ନା, ଯେତେବେଳେ ଗୋଟେ ସମୂହ, ଗୋଟେ ଗୋଷ୍ଠୀ, ଗୋଟେ ସାହିର ଲୋକ, ଗୋଟେ ଗାଁର ଲୋକ, ଏ ଗ୍ରୁପ୍ ଅଫ୍ ପିପୁଲ, ଦଳେ ଲୋକ, ସେମାନଙ୍କର ଅଭାବ ଅସୁବିଧା ସମ୍ପର୍କରେ ଲେଖି ଅଧିକାରୀଙ୍କୁ ଜଣାନ୍ତି, ତାକୁ କୁହାଯାଏ ସାମୂହିକ ଦରଖାସ୍ତ। ଏଠି ଦରଖାସ୍ତକାରୀ ଜଣେ ବ୍ୟକ୍ତି ନୁହଁ, ଦଳେ ବ୍ୟକ୍ତି। ତେଣୁ ଦରଖାସ୍ତକୁ କୁହାଗଲା ସାମୂହିକ ଦରଖାସ୍ତ। ତିନି ନମ୍ବରଟି ହେଲା ଆନୁଷ୍ଠାନିକ ଦରଖାସ୍ତ। ପିଲାମାନେ, ଆନୁଷ୍ଠାନିକ ଦରଖାସ୍ତ କ'ଣ ନା, ଯେତେବେଳେ ଗୋଟେ ଅନୁଷ୍ଠାନ ତାର ଅଭାବ ଅସୁବିଧା ସମ୍ପର୍କରେ ଲେଖି କୌଣସି ଅଧିକାରୀଙ୍କୁ ଜଣାଏ, ଉପରିସ୍ଥ ଅନୁଷ୍ଠାନର ଅଧିକାରୀଙ୍କୁ ବି ଜଣାଏ, ତାକୁ କହିବା ଆନୁଷ୍ଠାନିକ ଦରଖାସ୍ତ। ଏଠି ଏ ଅନୁଷ୍ଠାନଟି ସରକାରୀ ଅନୁଷ୍ଠାନ ହେଇଥାଇପାରେ, ବେସରକାରୀ ଅନୁଷ୍ଠାନ ବି ହେଇଥାଇପାରେ, କିନ୍ତୁ ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନର ମୁଖ୍ୟ ଅଧିକାରୀ ଯିଏ, ସେ ଅନୁଷ୍ଠାନ ବାବଦରେ ତା ଅଭାବ ଅସୁବିଧା କଥା ଲେଖି ତାର ଉପରିସ୍ଥ ଆନୁଷ୍ଠାନିକ ମୁଖ୍ୟଙ୍କୁ ଜଣେଇଥାଏ କିମ୍ବା ତାର ତଳ ଅନୁଷ୍ଠାନକୁ ଜଣେଇଥାଏ, ତାକୁ କୁହାଯାଏ ଆନୁଷ୍ଠାନିକ ଦରଖାସ୍ତ। ଏଠି ଦରଖାସ୍ତକାରୀ ଜଣେ ବ୍ୟକ୍ତି ନୁହଁ କିମ୍ବା ଗୋଟେ ସମୂହ ନୁହଁ, ଦରଖାସ୍ତକାରୀ ହେଉଛି ଗୋଟେ ଅନୁଷ୍ଠାନ ବା ଅନୁଷ୍ଠାନର ମୁଖ୍ୟ। ପରବର୍ତ୍ତୀ କଥା ପଢ଼ିବା ଆମେ, ଚତୁର୍ଥ ନିୟମଟି କ'ଣ? ଚତୁର୍ଥ ଦରଖାସ୍ତଟି ବ୍ୟବସାୟିକ ଦରଖାସ୍ତ। ଏ ବ୍ୟବସାୟିକ ଦରଖାସ୍ତ କ'ଣ ନା, ଯେତେବେଳେ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ତା ଅଭାବ ଅସୁବିଧା ସମ୍ପର୍କରେ ଲେଖି ଆଉ ଗୋଟେ ବ୍ୟବସାୟିକ ଅନୁଷ୍ଠାନ ମୁଖ୍ୟକୁ ଜଣାଏ, କୌଣସି ଅଧିକାରୀଙ୍କୁ ଜଣାଏ, ସେତେବେଳେ ଦରଖାସ୍ତଟିକି ବ୍ୟବସାୟିକ ଦରଖାସ୍ତ କୁହାଯାଏ। ଏଠି ଦରଖାସ୍ତକାରୀ ଜଣେ ବ୍ୟବସାୟ ଅନୁଷ୍ଠାନର ମୁଖ୍ୟ। ତେବେ ଏଇଭଳି ଭାବରେ ଦରଖାସ୍ତ ଚାରି ଭାଗରେ ବିଭକ୍ତ: ବ୍ୟକ୍ତିଗତ ଦରଖାସ୍ତ, ସାମୂହିକ ଦରଖାସ୍ତ, ଆନୁଷ୍ଠାନିକ ଦରଖାସ୍ତ ଓ ବ୍ୟବସାୟିକ ଦରଖାସ୍ତ। ଏତଦ ଭିନ୍ନ ପିଲେ ଦରଖାସ୍ତ ଆଉ ତିନି ପ୍ରକାରର ଅଛି। ଏହା ଏଇ ଚାରି ପ୍ରକାର ଦରଖାସ୍ତ ଭିତରୁ ଗୋଟେ ଗୋଟେ ଅଙ୍ଗ।
ସେମାନେ ପୁଣି କ'ଣ ନା ବୃତ୍ତି ବା ନିଯୁକ୍ତି ନିମିତ୍ତ ଦରଖାସ୍ତ। ଏ ଦରଖାସ୍ତଟି ପିଲାମାନେ ବ୍ୟକ୍ତିଗତ ଦରଖାସ୍ତ ହେଇଥାଏ। ଏଠି ଜଣେ ବ୍ୟକ୍ତି ଗୋଟେ ନିଯୁକ୍ତି କରିବ, ଚାକିରି ପାଇବ, ଚାକିରି ପାଇଁ ଦରଖାସ୍ତ କରିବ, ତା ବୃତ୍ତି ପାଇଁ ଦରଖାସ୍ତ କରିବ, ତାକୁ ଆମେ କହିବା ବୃତ୍ତି ବା ନିଯୁକ୍ତି ଭିତ୍ତିକ ନିଯୁକ୍ତି ନିମିତ୍ତ ଦରଖାସ୍ତ। ଦ୍ୱିତୀୟ ଦରଖାସ୍ତଟି ହେଲା ପିଲେ ସାମୟିକ ଛୁଟି। ସାମୟିକ ଛୁଟି କ'ଣ ନା ଯେତେବେଳେ ଗୋଟେ ଅନୁଷ୍ଠାନରେ ଚାକିରି କରିଥିବା ଜଣେ ବ୍ୟକ୍ତି ଦିନେ, 2 ଦିନ, 3 ଦିନ ପାଇଁ କୌଣସି ଗୋଟେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଛୁଟି ନିଏ, ତାକୁ କହନ୍ତି ସାମୟିକ ଛୁଟି, ଯାହାକୁ କାଜୁଆଲ ଲିଭ୍ ବା CL ବୋଲି କୁହାଯାଏ। ତା ବିଷୟରେ ଆମେମାନେ ପଢ଼ିବା ଏବଂ ପଢ଼ିବା ସମ୍ପାଦକଙ୍କ ନିକଟକୁ ପତ୍ର। ଏଠି ପିଲେ ଦରଖାସ୍ତକାରୀ ଜଣେ ବ୍ୟକ୍ତି ହେଇଥାଇପାରେ କିମ୍ବା ଗୋଟେ ସମୂହ ବି ହେଇଥାଇପାରେ, ସାମୂହିକ ବି ହେଇଥାଇପାରେ। ସେ ଅଞ୍ଚଳର, ସେ ଗାଁର, ଗୋଟେ ପରିବାରର ବା କାହାରି ଅସୁବିଧା ସମ୍ପର୍କରେ ଲେଖି କୌଣସି ସମ୍ପାଦକଙ୍କୁ ପତ୍ରଟିକି ଦେଇଥାଏ ପ୍ରଚାର କରିବା ପାଇଁ, ତାକୁ କୁହାଯିବ ସମ୍ପାଦକଙ୍କୁ ପତ୍ର। ତେବେ ଏସବୁ ବିଷୟରେ ଆମେ ଗୋଟି ଗୋଟି ପଢ଼ିବା। ଆଜି ମୁଁ ଆଲୋଚନା ରଖିଛି ଗୋଟିଏ ବ୍ୟକ୍ତିଗତ ଦରଖାସ୍ତ। ସେଇ ଦରଖାସ୍ତ ବିଷୟରେ ଆଲୋଚନା କରିବା। ଦରଖାସ୍ତଟି ହେଲା ପିଲେ, ପିଲାଟିଏ କଲେଜରେ ନାଁ ଲେଖେଇଛି, କିନ୍ତୁ ତା ଇଚ୍ଛା ମୁତାବକ ସବଜେକ୍ଟଟି ନେବା ପାଇଁ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖୁଛି। ପ୍ରଶ୍ନ, ଓଡ଼ିଆ ଏକ ଇଚ୍ଛାଧୀନ ବିଷୟ ଭାବେ ରଖିବା ନେଇ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। କଲେଜରେ ପାଠ ପଢ଼ୁଥିବା ଗୋଟେ ପିଲା ଚାରୋଟି ଅପସନାଲ ସବଜେକ୍ଟ ରଖିବ +2ରେ। ସେ ପିଲାଟି ଚାହୁଁଛି ଯେ ମୁଁ ଓଡ଼ିଆ ଅପସନାଲଟାକୁ ରଖିବି। ତେବେ ଓଡ଼ିଆ ଅପସନାଲ ରଖିବା ଉଦ୍ଦେଶ୍ୟ ନେଇ ଅଧ୍ୟକ୍ଷଙ୍କ ନିକଟକୁ ସେ ଦରଖାସ୍ତ ଲେଖିବ। କେମିତି ଲେଖିବ ପିଲାମାନେ, ଆଲୋଚନାକୁ ଯିବା। ଆମେମାନେ ପୂର୍ବରୁ ଦରଖାସ୍ତ ପଢ଼ିଛେ, ହାଇସ୍କୁଲ ସ୍ତରରେ ଦରଖାସ୍ତ ପଢ଼ିଛେ। କ'ଣ ସେଥିରେ ଲେଖାଯାଏ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ନୟାଗଡ଼ ବ୍ରଜେନ୍ଦ୍ର ହାଇସ୍କୁଲ, ନୟାଗଡ଼। ପିଲାମାନେ, ଆମେ ଏଠି ପ୍ରଧାନ ଶିକ୍ଷକ ବଦଳରେ ଅଧ୍ୟକ୍ଷ ବୋଲି ଲେଖିବା, କିନ୍ତୁ ଏ ଲେଖିବା ନିୟମକୁ ଟିକେ ଦୃଷ୍ଟି ଆଗରେ ରଖିବା। ମୁଁ ଏବେ ଲେଖା ଟିକେ ତୁମମାନଙ୍କୁ ଡିସପ୍ଲେରେ ଦେଖାଉଛି। କିଛି ପିଲା ଏ ମାନନୀୟ ଲେଖିଲା ବେଳେ ଏଠି କମାଟିଏ ଦେଇଥାନ୍ତି। ପିଲାମାନେ, ଆମେ ମାନନୀୟ ନିକଟରେ କମାଟି ଦେବା ନାହିଁ। ଏଇଟା ପାଇଁ ଟିକେ ଦୃଷ୍ଟି ଦେବ। ଲେଖିବା ମାନନୀୟ, କିନ୍ତୁ କମା ଦେବାନି। ତାପରେ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ନୟାଗଡ଼, ଜିଲ୍ଲା ନୟାଗଡ଼।
ଏ ତିନୋଟି ଯାକ ଧାଡ଼ି ତମେମାନେ ହାଇସ୍କୁଲରେ କେହି କେହି ଗୋଟିଏ ଧାଡ଼ିରେ ଲେଖିନିଅ, କିନ୍ତୁ ଆମେ ତାକୁ ତିନୋଟି ଧାଡ଼ିରେ ଲେଖିବା। ତୁମ ମନରେ ଏଠି ପ୍ରଶ୍ନ ଆସୁଥିବ, ସାର୍ ଆମେ ତିନୋଟି ଧାଡ଼ିରେ କ'ଣ ଲେଖିବା ଏବଂ କାହିଁକି ଲେଖିବା ଏବଂ ତାର କାରଣ କ'ଣ? ମୁଁ କହି ନେଉଛି। ପ୍ରଥମ ଧାଡ଼ିରେ ଆମେ ଲେଖିବା ଅଧିକାରୀଙ୍କୁ ସମ୍ମାନର ସହ ସମ୍ବୋଧନ। ଏଠି ଅଧିକାରୀ ହେଲେ ଅଧ୍ୟକ୍ଷ। ପିଲାଟି ଦରଖାସ୍ତଟି ଅଧ୍ୟକ୍ଷଙ୍କୁ ଦେଉଛି, ତେଣୁ ଅଧ୍ୟକ୍ଷ ଏଠି ହେଲେ ଅଧିକାରୀ। ଅଧିକାରୀଙ୍କୁ ଆମେ ସମ୍ବୋଧନ କରିଛେ ପିଲେ ଦୁଇଟି ଭାବରେ। ଗୋଟେ ହେଲା ଶ୍ରୀଯୁକ୍ତ, ମାନନୀୟ ଶ୍ରୀଯୁକ୍ତ, ଆଉ ଗୋଟେ ହେଲା ମହୋଦୟ। ଅଧିକାରୀଙ୍କୁ ଆମେ ସମ୍ମାନର ସହିତ ସମ୍ବୋଧନ କଲେ ପ୍ରଥମ ଧାଡ଼ି ଅଧିକାରୀଙ୍କ ଉଦ୍ଦେଶ୍ୟରେ, ସମ୍ବୋଧନ ଉଦ୍ଦେଶ୍ୟରେ ଲେଖାଯିବ। ଏବଂ ଦ୍ୱିତୀୟ ଧାଡ଼ିଟି ତୁମେ ଯାହା ଦେଖୁଛ ପିଲେ, ଇଏ ହେଉଛି ଏ ଅଧ୍ୟକ୍ଷଙ୍କର, ଅଧିକାରୀଙ୍କର ଅଫିସର ନାଁ। ଅଫିସର ନାଁ ହେଉଛି, ଅଧିକାରୀଙ୍କର ଅଫିସର ନାଁ ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ଅଫିସର ନାଁ। ଏବଂ ସବା ତଳ ଧାଡ଼ିଟି ହେଉଛି ଅଫିସର ଠିକଣା, ନୟାଗଡ଼ ଜିଲ୍ଲା ନୟାଗଡ଼। ପିଲାମାନେ ଆଉଥରେ ଟିକେ ଲେଖା ଟିକେ ଦେଖିନିଅ। ମାନନୀୟ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ଏଠି ଅଧିକାରୀଙ୍କୁ ସମ୍ମାନର ସହିତ ସମ୍ବୋଧନ। ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ଏଠି ଅଧିକାରୀଙ୍କର ଅଫିସର ନାଁ। ଏବଂ ସବା ତଳ ଧାଡ଼ିଟି ଅଧିକାରୀଙ୍କର ଅଫିସର ନାଁ, ଅଫିସ କେଉଁ ସ୍ଥାନରେ ଅବସ୍ଥିତ, ନୟାଗଡ଼ ଜିଲ୍ଲା ନୟାଗଡ଼ ବା ନୟାଗଡ଼ ଜିଲ୍ଲାର ନୟାଗଡ଼ଠାରେ। ତେବେ ଆମେ ତିନୋଟି ଧାଡ଼ି କ'ଣ କ'ଣ ଲେଖିଲେ ତା ବିଷୟରେ ଆଲୋଚନା କଲେ। ଆଉ ଟିକିଏ ଏଠି କହିବି, ତିନୋଟି ଯାକ ଧାଡ଼ି ଗୋଟେ ସମାନ ମାର୍ଜିନରେ ରହିବ, ଏପଟ ସେପଟ ହେବ ନାହିଁ। ମାନନୀୟ ତଳେ ଲେଖୁଛେ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ, ଆଉ ଠିକ୍ ତା ତଳେ ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ତା ତଳେ ନୟାଗଡ଼ ଜିଲ୍ଲା ନୟାଗଡ଼। ଏ ତିନୋଟି ଯାକ ଲାଇନ୍ ସମାନ ଡିଷ୍ଟାନ୍ସରୁ ଆରମ୍ଭ ହେବ ମାର୍ଜିନ୍ ଠାରୁ। ତାପରେ ପିଲାମାନେ ଆମେ ଲେଖିବା ବିଷୟ। ବିଷୟ ଟିକେ କେଉଁଠି ଲେଖିବା ନା, ଏ ପ୍ରଥମ କଥା ଯାହା ଆମେ ଲେଖିବାକୁ ଯାଉଥିଲେ, ଅଧ୍ୟକ୍ଷଙ୍କର ସମ୍ବୋଧନ, ଅଧ୍ୟକ୍ଷଙ୍କ ଅଫିସର ନାଁ, ଅଧ୍ୟକ୍ଷଙ୍କ ଅଫିସଟି କେଉଁ ସ୍ଥାନରେ, ଇଏ ଗୋଟିଏ ଚାପ୍ଟରର କଥା, ଆକୁ ଶେଷ ହୋଇଯାଇଛି। ଦ୍ୱିତୀୟ ଚାପ୍ଟର ଆମେ ବିଷୟ ଆଲୋଚନା କରୁଛୁ। ବିଷୟ ଟିକେ ଲେଖିଲା ବେଳେ ତମେ ସମସ୍ତ ଲାଇନ୍ ଠାରୁ ଅପେକ୍ଷାକୃତ ଟିକେ ଅଧିକ ଛାଡ଼ିବ, କାରଣ ଇଏ ଗୋଟେ ଅଲଗା ଚାପ୍ଟରର କଥା ଯେଉଁଟାକି ମୁଁ ଛାଡ଼ିଛି, ଦେଖିପାରୁଥିବ ପିଲାମାନେ। ଏଠି ଆମେ ଯେତିକି ଛାଡ଼ୁଛେ ଗୋଟେ ଧାଡ଼ିରୁ ଗୋଟେ ଧାଡ଼ି ଏଠି ଅଧିକ ଛାଡ଼ିଛି। ତ ପରୀକ୍ଷା ଖାତାରେ ଗୋଟେ ରୋଲ୍ ଏଇ ଜାଗାରେ ଡାଉନ୍ କରିନେବ। ଆଉ ବିଷୟ ଲେଖିବା କ'ଣ ନା, ବିଷୟ ଓଡ଼ିଆ ବିଷୟଟିକୁ ଇଚ୍ଛାଧୀନ ବିଷୟ ଭାବେ ନେବା ପାଇଁ ଦରଖାସ୍ତ। ଓଡ଼ିଆ ବିଷୟଟିକୁ ଇଚ୍ଛାଧୀନ ବିଷୟ ଭାବେ ନେବା ପାଇଁ ବା ଅପସନାଲ୍ ସବଜେକ୍ଟ ଭାବେ ନେବା ପାଇଁ ଦରଖାସ୍ତ। ତାପରେ ପୁଣି ପିଲାମାନେ ଆମେ ସେମିତି ଟିକେ ଦେଢ଼ ଗୁଣ ଡାଉନ୍ କରିବା, ପରୀକ୍ଷା ଖାତାରେ 2 ଗୁଣ ଡାଉନ୍ କରିଦେବା, ଲେଖିବା ମହାଶୟ। ମହାଶୟ ପାଖରେ ପିଲାମାନେ ନିଶ୍ଚିତ ଭାବରେ କମା ଟିକେ ଦେବ, ମହାଶୟ ପାଖରେ କମା ଦିଆଯାଇଛି। ତାପରେ ଲେଖିବ କ'ଣ ଲେଖିବା? ନିବେଦ୍ୟର ଅଭିପ୍ରାୟ ଏହିକି, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଆମ୍ଭେ ଶ୍ରୀ ଅଶୋକ କୁମାର ଜେନା ଆପଣଙ୍କ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ କଳାର ଜଣେ ନିୟମିତ ଛାତ୍ର ଅଟୁ। ଦୁଃଖର ବିଷୟ ଯେ ଆମ୍ଭେ ଶାରୀରିକ ଅସୁସ୍ଥତା ହେତୁ ସବଜେକ୍ଟ କାଉନସିଲିଂ ଦିନ ମହାବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲୁ ନାହିଁ। ତେଣୁ ଅନଲାଇନ୍ ଫର୍ମ ଆପ୍ଲାଏ ବେଳେ ଆମ୍ଭେ ରଖିଥିବା ସବଜେକ୍ଟ ମୋତେ ଦିଆଯାଇଥିବାରୁ ମୁଁ ଏଥିମଧ୍ୟରୁ ସଂସ୍କୃତ ବଦଳରେ ଓଡ଼ିଆକୁ ଇଚ୍ଛାଧୀନ ବିଷୟ ଭାବେ ନେବା ପାଇଁ ଚାହୁଁଅଛି। ତେବେ ତୁମେ ଯାହା କହିବାର ଥିଲା କହିସାରିଛ। ଆପରେ ଅନୁରୋଧ ରଖିବା ଅଧ୍ୟକ୍ଷଙ୍କ ପାଖରେ। ଆଉ ଏ ଅନୁରୋଧଟିକୁ ପିଲାମାନେ ଆମେ ଦ୍ୱିତୀୟ ପାରାରେ ଲେଖିବା। ଆଗକୁ ତୁମେମାନେ ଜାଣିଛ ପିଲାମାନେ, ଦ୍ୱିତୀୟ ପାରାକୁ ପଳେଇ ଆସିବା, କିନ୍ତୁ ଏଇଠି ଟିକେ ନଜର ଦେବାକୁ ପଡ଼ିବ ଯେ ଏଇ ପ୍ରଥମରେ ଶ୍ରୀଯୁକ୍ତ ଅଧ୍ୟକ୍ଷ ମହୋଦୟ ମାର୍ଜିନ୍ ଠାରୁ ଯେତିକି ଦୂରରେ ଲେଖାଗଲା, ନିବେଦ୍ୟର ଅଭିପ୍ରାୟ ଏହିକି ଯେ ଏଇଟା ମଧ୍ୟ ସେତିକି ଦୂରରେ ରହିଲା। ଏବଂ ଆମେ ଯେତେବେଳେ ଏଣୁ ବିନୀତ ଅନୁରୋଧ କରୁ ବୋଲି ଲେଖିବା, ତାହା ମଧ୍ୟ ପିଲେ ସେ ସମ ଦୂରରେ ରହିବ। ତେବେ ଆମେ ଗୋଟେ ମେନ୍ ମାର୍ଜିନ୍ ରଖିବା ଆଉ ତା ପାଖକୁ ଲଗେଇକି ଆଉ ଗୋଟେ ସବ୍ ମାର୍ଜିନ୍ ରଖିବା। ଏ ସବ୍ ମାର୍ଜିନ୍ ପାଖରେ ତୁମମାନେ ଲେଖିଛ, ଏଣୁ ବିନୀତ ପ୍ରାର୍ଥନା କରୁ କି ଆପଣ ଆମ୍ଭ ଦରଖାସ୍ତଟିକୁ ମଞ୍ଜୁର ପ୍ରଦାନ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଦରଖାସ୍ତ ଲେଖା ସରିଲା। ଏବେ ଇତି ଚାପ୍ଟରକୁ ଯିବା। ଇତି ଚାପ୍ଟରଟି ପିଲେ କେଉଁଠି ଲେଖିବ, କେଉଁ ଜାଗାରେ ଲେଖିବ ଏବଂ କେମିତି ଲେଖିବ ନା, ତଳ ଲାଇନ୍ ଯାହା ଆମେ ଲେଖି ସାରିଛେ ଦରଖାସ୍ତ, ଏ ଚିର କୃତଜ୍ଞ ରହିବୁ, ଏ ଲାଇନ୍ ଠାରୁ ତମେ ପୁଣି ଦେଢ଼ ଗୁଣ ଡାଉନ୍ କରିନେବ। ଦେଢ଼ ଗୁଣ ଡାଉନ୍ କରିବା ପରେ ଯେଉଁ ଜାଗାରେ ତୁମର ବାହାରିଲା, ସେ ଜାଗାରେ ଏ ଯେଉଁ ସମୁଦାୟ କାଗଜଟିକୁ ଦେଖିନେବ। ଆର ଯେଉଁଠିକି ହେଉଛି ଅଧା, ଏ ଅଧାର ପୁଣି ଆଉ ଗୋଟେ ଅଧା କରିବ। ଅର୍ଥାତ୍ ଏଠାରୁ ଏ ପର୍ଯ୍ୟନ୍ତ ରହିବ 75%, ଆଉ ଏଠୁ ଏତକ ରହିବ 25%। ଏଇ ଜାଗାଟି ହେଉଛି ପିଲାମାନେ ଇତିର ଜାଗା। ଇତି ଆମେ ଏଠି ଲେଖିଛେ। ଇତିର ତଳେ ଆମେ ଲେଖିବା ଆପଣଙ୍କର ଆଜ୍ଞାଧୀନ ଛାତ୍ର। ତା ତଳେ ତମ ନାଁ ଅଶୋକ କୁମାର ଜେନା, ଶ୍ରେଣୀ ହେଲା ଯୁକ୍ତ 2 ପ୍ରଥମ ବର୍ଷ କଳା, ରୋଲ ନମ୍ବର 75। ଆର ବାମ ପଟେ ଲେଖିବା ସ୍ଥାନ ଆଉ ତାରିଖ। ସ୍ଥାନ କେଉଁ ଜାଗାରେ ଲେଖିବା ନା, ଆପଣଙ୍କର ଆଜ୍ଞାଧୀନ ଯେଉଁ ଧାଡ଼ିରେ ତୁମେ ଲେଖିଛ ପିଲେ, ଠିକ୍ ତାର ଲେଫ୍ଟରେ ଲେଖିନେବା ସ୍ଥାନ ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ତାରିଖ 5/5/2023। ନୟାଗଡ଼ ହାୟର ସେକେଣ୍ଡାରୀ ସ୍କୁଲ, ତାରିଖ 5/5/2023। ପିଲାମାନେ, ଏଇଭଳି ଭାବରେ ଦରଖାସ୍ତ ଲେଖାଯାଏ। ଆଜି ଆମେ ଯେଉଁ ଦରଖାସ୍ତ ଟିକେ ଅଭ୍ୟାସ କଲେ, ଏ ଦରଖାସ୍ତଟି ହେଉଛି ଗୋଟେ ବ୍ୟକ୍ତିଗତ ଦରଖାସ୍ତ। କ'ଣ ପାଇଁ ଏହା ବ୍ୟକ୍ତିଗତ ଦରଖାସ୍ତ ନା, ଜଣେ ବ୍ୟକ୍ତି ତା ଅଭାବ ବିଷୟରେ ଲେଖି ଅଧିକାରୀଙ୍କୁ ଜଣେଇଲା। ଏଠି ସେ ଜଣିକ ବ୍ୟକ୍ତି ହେଉଛି ଜଣେ ଛାତ୍ର, ଆଉ ଅଧିକାରୀ ଜଣକ ହେଲେ ସେ କଲେଜର ଅଧ୍ୟକ୍ଷ ବା ପ୍ରିନ୍ସିପାଲ। ପିଲାମାନେ, ଏଇଠି ଶେଷ ହୋଇଛି ଆମର ଦରଖାସ୍ତ ବିଷୟରେ ଆଲୋଚନା। ଆଶା କରୁଛି ପ୍ରତ୍ୟେକ ପିଲାମାନେ ନିଶ୍ଚିତ ଭାବରେ ବୁଝିଥିବ। ମୁଁ ପରବର୍ତ୍ତୀ ଏପିସୋଡ଼ରେ ଆଉ ଅନ୍ୟ ସମସ୍ତ ଦରଖାସ୍ତ ବିଷୟରେ ଗୋଟି ଗୋଟି କରି କହିବି। ଆଉ ଥରେ ବି ନେବି ସମୟ। ତମର ଏଇ ଯେଉଁ ବ୍ୟକ୍ତିଗତ ଦରଖାସ୍ତ ଗୋଟିଏ କହିଲି, ଏ ବ୍ୟକ୍ତିଗତ ଦରଖାସ୍ତ ବିଷୟରେ ଆଉ ଗୋଟିଏ ଯୋଡ଼ିଏ ଦରଖାସ୍ତ ଦେବି। ତାପରେ ସାମୂହିକ ଦରଖାସ୍ତକୁ ଯିବା, ତାପରେ ଆନୁଷ୍ଠାନିକ ଦରଖାସ୍ତକୁ ଯିବା, ତାପରେ ବ୍ୟବସାୟିକ ଦରଖାସ୍ତକୁ ଯିବା। ଏବଂ ପିଲେ, ଏ ଯେଉଁ ଅତିରିକ୍ତ ଦରଖାସ୍ତ ମୁଁ ତୁମକୁ ତିନୋଟି ରଖିଛି, କହିବି। ବୃତ୍ତି ବା ନିଯୁକ୍ତି ଭିତ୍ତିକ ଦରଖାସ୍ତ, ସାମୟିକ ଛୁଟି ପାଇଁ ଦରଖାସ୍ତ, ସମ୍ପାଦକଙ୍କୁ ପତ୍ର, ଏ ବିଷୟରେ ସବୁ ଆଲୋଚନା କରିବା। ଆଜି ପାଇଁ ଏଇଠି ରହିବା। Thank you.